ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ଆରଏସ୍ଏସ୍ ପ୍ରଚାରକଙ୍କ ଦୀକ୍ଷାନ୍ତ ସମାରୋହରେ ରାଷ୍ଟ୍ର, ରାଷ୍ଟ୍ରବାଦ ଓ ଦେଶଭକ୍ତି ଉପରେ ପ୍ରଣବଙ୍କ ବକ୍ତବ୍ୟ। କହିଲେ, ଦେଶ ପ୍ରତି ସମର୍ପଣ ହେଉଛି ଦେଶପ୍ରେମ, ଘୃଣା ଓ ଭେଦଭାବ ନଷ୍ଟ କରିବ ଆମ ପରିଚୟ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଗଜପତି ମହାରାଜାଙ୍କ ସ୍ପଷ୍ଟୀକରଣ। ବିଦେଶରୁ ଓଟିଭିକୁ ଲିଖିତ ପ୍ରତିକ୍ରିୟାରେ ଆକ୍ଷେପକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ। କହିଲେ, ଚାବି ସୁରକ୍ଷା ଦାୟିତ୍ୱ ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କର। ରାଜ୍ୟରେ 12 ଘଣ୍ଟା ଯାଏଁ ଗଡ଼ିଲାନି ଅଟୋ ଓ ଟ୍ୟାକ୍ସି। 7 ଦଫା ଦାବିରେ ଧର୍ମଘଟ ଯୋଗୁଁ ଯାତ୍ରୀ ସେବା ଗୁରୁତର ପ୍ରଭାବିତ। କେଉଁଠି ଚାଲି ଚାଲି ତ କେଉଁଠି ଟ୍ରଲିରେ ବସି ଗନ୍ତବ୍ୟସ୍ଥଳ ଗଲେ ଲୋକେ। ସରକାରଙ୍କ ବିଜୁ ଯୁବ ବାହିନୀକୁ ଝଟକା। ଯୋଗ ଦେବାକୁ ରାଜି ନୁହନ୍ତି ପଛୁଆ ଅଞ୍ଚଳର ପାଠୁଆ ଆଦିବାସୀ ଯୁବକ। ଉଠିଲା ପଦାଧିକାରୀଙ୍କ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତାର କଟକଣା। 9 ତାରିଖରେ ବାହାରିବ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ। ସକାଳ 10ଟାରେ ରେଜଲ୍ଟ ଘୋଷଣା। ସିଏଚ୍ଏସ୍ଇ ୱେବସାଇଟ୍ରୁ ଜାଣିହେବ ଫଳାଫଳ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ଏଣେ ବିସ୍ତୃତ ଭାବେ। ଦେଶ ପ୍ରତି ସମର୍ପଣ ହିଁ ଦେଶପ୍ରେମ। ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରେ ସଂଘ ପ୍ରଚାରକଙ୍କ ଦୀକ୍ଷାନ୍ତ ସମାରୋହରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ରାଷ୍ଟ୍ର, ରାଷ୍ଟ୍ରବାଦ ଓ ଦେଶପ୍ରେମ ଉପରେ ନିଜ ବକ୍ତବ୍ୟକୁ କେନ୍ଦ୍ରିତ କରି ପ୍ରଣବ କହିଛନ୍ତି, ଭାରତର ରାଷ୍ଟ୍ରବାଦ ବସୁଧୈବ କୁଟୁମ୍ବକମ ଉପରେ ପର୍ଯ୍ୟବସିତ। ବିବିଧତା ମଧ୍ୟରେ ଏକତା ଭାରତର ସ୍ୱତନ୍ତ୍ର ପରିଚୟ। କେତେ କାହାର ଶାସନ ପରେ ବି ଭାରତର ସଂସ୍କୃତି ବଜାୟ ରହିଛି। ରାଷ୍ଟ୍ରବାଦ ଧର୍ମ, ଜାତି ଓ ଭାଷା ମଧ୍ୟରେ ସୀମିତ ନୁହେଁ। ଆମେ ବିବିଧତାକୁ ସମ୍ମାନ କରୁ, ବିବିଧତା ଆମ ପରିଚୟ। ଘୃଣା, ଭେଦଭାବ ଆମ ପରିଚୟକୁ ନଷ୍ଟ କରିବ। ହିନ୍ଦୁ, ମୁସଲମାନ ଓ ଶିଖ ମିଶିଲେ ରାଷ୍ଟ୍ର ଗଠନ ହୁଏ। ହିଂସା, ଘୃଣାକୁ ଛାଡ଼ି ଆମେ ଶାନ୍ତି ମାର୍ଗରେ ଚାଲିବା ଉଚିତ ବୋଲି ପ୍ରଣବ ତାଙ୍କ ଉଦ୍ବୋଧନରେ କହିଛନ୍ତି। ପ୍ରଣବଙ୍କ ଆରଏସ୍ଏସ୍ର ଆତିଥ୍ୟ ଗ୍ରହଣକୁ ନେଇ ଦେଶବ୍ୟାପୀ ହଟଚମଟ ଲାଗି ରହିଥିଲା ବେଳେ ପ୍ରଣବ ତାଙ୍କ ଉଦ୍ବୋଧନରେ କିଏ ବାର୍ତ୍ତା ଦେଉଛନ୍ତି ତା ଉପରେ ଆଜି ସାରା ଦେଶର ନଜର ରହିଥିଲା।
From our constitution flows our nationalism. The construct of Indian nationalism is constitutional patriotism, which consists of an appreciation of our inherited and shared diversity, a readiness to enact one's citizenship at different levels, an ability to self-correct and learn from others. Belong to three major ethnic groups, Caucasians, Dravidians, and Mongoloids. Yet, under one system, one flag, one constitution, and one identity, which we may call Bharatiya Indian.
ଆସିବା ଦିନର ଆଉ ଏକ ବଡ଼ ଖବରକୁ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ନାହିଁ ଗଜପତି ମହାରାଜାଙ୍କ ସାମାନ୍ୟତମ ଭୂମିକା। ବିଦେଶରୁ ଥାଇ ଓଟିଭିକୁ ନିଜ ଲିଖିତ ପ୍ରତିକ୍ରିୟାରେ ଏକଥା ସ୍ପଷ୍ଟ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି ଲେଖିଛନ୍ତି, 1960 ମସିହାରେ ଟେମ୍ପଲ ଆକ୍ଟ ହେବା ପରଠାରୁ ରାଜ୍ୟ ସରକାରଙ୍କ ହାତକୁ ଶ୍ରୀମନ୍ଦିରର ସମସ୍ତ କ୍ଷମତା ଚାଲିଯାଇଛି ଓ ପରିଚାଳନା ଦାୟିତ୍ୱ ପ୍ରଶାସକଙ୍କ ହାତରେ ନ୍ୟସ୍ତ କରାଯାଇଛି। ଗଜପତିଙ୍କ ପାଖରେ କେବଳ ବାହାର ଭଣ୍ଡାରର ଗୋଟିଏ ଚାବି ରହୁଛି, ତେଣୁ ତାଙ୍କୁ ନେଇ ଯେଉଁ ଆକ୍ଷେପ ହେଉଛି ସେଥିରେ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଘରର ମୁରବୀ ଯିଏ, ତାଙ୍କ ପାଖରେ ଚାବି ରହିବା କଥା। ସେ ତ ମୁଖ୍ୟ ସେବକ, ମନ୍ଦିର ପରିଚାଳନା କମିଟିର ସଭାପତି, ତ ସିଏ ଏକୁ କ୍ଲିୟର କରିବା ଦରକାର।
ତିନି ଜଣ ଯେଉଁ ଚାବି ଯାଇଥିବ, ତା ଭିତରୁ ଜଣେ ଯଦି କିଏ ଖୋଲିକି ନେଇଯାଇଥିବ, ତାକୁ କିଏ କ'ଣ କରିବ? ଏବଂ ତା ଭିତରୁ ଜଣେ ଲୋକ ହେଉଛନ୍ତି ଚାବି ରଖିବା ଲୋକ ଗଜପତି ମହାରାଜା। ସେ ତ ଏପର୍ଯ୍ୟନ୍ତ ତୁଣ୍ଡ ଖୋଲିଲାନି, ତାକୁ ନ ପଚାରି ମୋତେ କାହିଁ ପଚାରୁଛନ୍ତି?
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଏଭଳି ଆକ୍ଷେପ ପରେ ସ୍ପଷ୍ଟୀକରଣ ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ବିଦେଶରେ ଥାଇ ଓଟିଭିକୁ ଦେଇଥିବା ଏକ୍ସକ୍ଲୁସିଭ ଲିଖିତ ପ୍ରତିକ୍ରିୟାରେ ଗଜପତି ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ କୌଣସି ପରିସ୍ଥିତିରେ ବି ଭିତର ଭଣ୍ଡାର ଚାବି ରଖିବା କିମ୍ବା ଏହାର ଦାୟିତ୍ୱରେ ଗଜପତିଙ୍କ ଭୂମିକା ନାହିଁ। 1960 ମସିହା ଜଗନ୍ନାଥ ଟେମ୍ପୁଲ ରୁଲ୍ସ ଅନୁସାରେ ଭିତର ରତ୍ନଭଣ୍ଡାର ଚାବି ସବୁବେଳେ ନିର୍ଦ୍ଦିଷ୍ଟ ସରକାରୀ ଅଫିସରଙ୍କ ତତ୍ତ୍ୱାବଧାନରେ ରୁହେ। 1960 ମସିହା ପରେ ଯେଉଁ କେତେଥର ଭିତର ରତ୍ନଭଣ୍ଡାର ଖୋଲାଯାଇଛି, ସବୁଥର ଶ୍ରୀମନ୍ଦିର ପ୍ରଶାସକ ଓ ପୁରୀ ଜିଲ୍ଲାପାଳ ଏହାର ଚାବିର ଦାୟିତ୍ୱରେ ରହି ଆସିଛନ୍ତି। କେବଳ ବାହାର ଭଣ୍ଡାରର ତିନିଟି ଚାବି ମଧ୍ୟରୁ ଗୋଟିଏ ଗଜପତିଙ୍କ ପାଖରେ ରୁହେ। ଯେତେବେଳେ ବାହାର ଭଣ୍ଡାର ଖୋଲାଯାଏ, ତାଙ୍କ ପ୍ରତିନିଧି ଉପସ୍ଥିତ ରୁହନ୍ତି ବୋଲି ଲେଖିଛନ୍ତି ଗଜପତି। ଗଜପତି ଆହୁରି ମଧ୍ୟ ଲେଖିଛନ୍ତି ଯେ ଏପ୍ରିଲ 4ରେ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଭିତର ରତ୍ନଭଣ୍ଡାର ଚାବି ନ ମିଳିବା ନେଇ ସମସ୍ତ ସଦସ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏମିତିକି ଚାବି ଆଉଥରେ ଖୋଜିବାକୁ ବିଭାଗୀୟ ଅଫିସରଙ୍କୁ କମିଟି ନିର୍ଦ୍ଦେଶ ଦେଇଥିଲା।
ଯଦି ଚାବି ନ ମିଳେ ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନେବାକୁ ସ୍ଥିର ହୋଇଥିଲା। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ମୁଖ୍ୟ ହିସାବରେ ତାଙ୍କର ଭୂମିକା ନେଇ ବିଭିନ୍ନ ଗଣମାଧ୍ୟମରେ ଉଠୁଥିବା ପ୍ରଶ୍ନ ଉପରେ ଆଶ୍ଚର୍ଯ୍ୟ ପ୍ରକଟ କରି ଗଜପତି ଲେଖିଛନ୍ତି, 1960 ମସିହା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନାରେ ଗଜପତିଙ୍କର ପ୍ରମୁଖ ଭୂମିକା ଥିଲା। ସେତେବେଳେ ରାଜା ସୁପରିଟେଣ୍ଡେଣ୍ଟ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ ଗଜପତି। ସେତେବେଳେ ରତ୍ନଭଣ୍ଡାର ଓ ଏହାର ଚାବିର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ପାଖରେ ରହୁଥିଲା। ହେଲେ 1960 ମସିହା ପରେ ରାଜ୍ୟ ସରକାରଙ୍କ ହାତକୁ ଶ୍ରୀମନ୍ଦିରର ସମସ୍ତ କ୍ଷମତା ଚାଲିଗଲା। ଗଜପତିଙ୍କ ହାତରୁ ମନ୍ଦିର ପରିଚାଳନାର କ୍ଷମତା ଓ ଦାୟିତ୍ୱ କାଢ଼ି ନିଆଯାଇ ମୁଖ୍ୟ ପ୍ରଶାସକଙ୍କ ହାତରେ ନ୍ୟସ୍ତ କରାଗଲା। ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନିଏ, ମୁଖ୍ୟ ପ୍ରଶାସକ ତାକୁ କାର୍ଯ୍ୟକାରୀ କରନ୍ତି। ଗଜପତି କେବଳ ପରିଚାଳନା କମିଟି ମୁଖ୍ୟ ଭାବେ ବୈଠକରେ ଅଧ୍ୟକ୍ଷତା କରନ୍ତି ଓ ପ୍ରୋସିଡିଂରେ ସ୍ୱାକ୍ଷର କରନ୍ତି। ତେଣୁ ଗଜପତିଙ୍କ ଭୂମିକା ଶ୍ରୀମନ୍ଦିର ପରିଚାଳନା କମିଟିର ଅନ୍ୟ ସାଧାରଣ ସଦସ୍ୟଙ୍କ ଭଳି। ତେଣୁ ଏଭଳି ସ୍ଥିତିରେ ଭିତର ରତ୍ନଭଣ୍ଡାର ଚାବି ହଜିବା ସମ୍ପର୍କରେ ତାଙ୍କ ଭୂମିକା ନେଇ ଯେଉଁ ପ୍ରଶ୍ନ ଓ ପ୍ରତିକ୍ରିୟା ଆସୁଛି, ତାହା ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ବୋଲି ଉଲ୍ଲେଖ କରିଛନ୍ତି ଗଜପତି ମହାରାଜା। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଜଗନ୍ନାଥ, ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ନେଇ କୌଣସି ଆକ୍ଷେପ ଓ ରାଜନୀତି ନ ହେବା ଉଚିତ।
ମହାପ୍ରଭୁ ଜଗନ୍ନାଥ ଏବଂ ଗଜପତି ମହାରାଜା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏମାନଙ୍କୁ ନେଇକି କୌଣସି ପ୍ରକାର ଆକ୍ଷେପ ପ୍ରତି ଆକ୍ଷେପ ନ ହେବା ଉଚିତ ଏବଂ ଏମାନଙ୍କର ନେଇକି କୌଣସି ପ୍ରକାର ରାଜନୀତି ନ ହେବା ଉଚିତ।
Bureau report, OTV.
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାବି ହଜିବା ଯଦି ସତ ହୋଇଥାଏ ତେବେ ଭାବନାତ୍ମକ ଦୃଷ୍ଟିରୁ ଏହା ସାଂଘାତିକ। ଘଟଣାକୁ 2 ମାସ ହେଲାଣି ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି। ଟିକେ ଟିକେ କଥାରେ ଆଇନ ତା ବାଟରେ ଯିବ ବୋଲି କୁହନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକଙ୍କ ମନରେ ଯେଉଁ ସନ୍ଦେହ, କମିଶନ ତାର ଉତ୍ତର ନୁହେଁ। କମିଶନ ତଦନ୍ତ ଆଳରେ ଆଖିରେ ଧୂଳି ଦେବାକୁ ଉଦ୍ୟମ ନ ହେଉ, ଅପରାଗ ଓ ଅବ୍ୟବସ୍ଥାର ଉତ୍ତର କମିଶନ ନୁହେଁ। ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଉତ୍ତରଦାୟୀ ହେବା ଉଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ରତ୍ନଭଣ୍ଡାରର ଚାବିର କାରବାରକୁ ନେଇକି ଯେଉଁ ଭଳିଆ ଭାବେ ସନ୍ଦେହ ତିଆରି ହେଇଛି, କମିଶନ ତାର ଉତ୍ତର ନୁହେଁ। କମିଶନ ଆଖିରେ ଧୂଳି ପକେଇବା ପାଇଁ ବ୍ୟବସ୍ଥା ନ ହଉ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାର ଉତ୍ତରଦାୟୀ ହେବା ଉଚିତ। ଦାୟିତ୍ୱରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ବୋଧହୁଏ ବିଶ୍ୱାସ ନାହିଁ, ଯେଉଁଥିପାଇଁ ସେ ଏକଥା କହିଛନ୍ତି। ଜୁଡ଼ିସିଆରୀ ସିଷ୍ଟମ ଉପରେ ତାଙ୍କର ବିଶ୍ୱାସ ରହୁ ଏବଂ ଉଚିତ ସମୟରେ ଉଚିତ ପଦକ୍ଷେପ ମଧ୍ୟ ଭବିଷ୍ୟତରେ ନିଆଯିବ। ଏବଂ ସବୁ କଥାରେ ସେ ଯେଉଁ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ।
ପରବର୍ତ୍ତୀ ଖବରକୁ ଆସିବା। ଅଟୋ ଓ ଟ୍ୟାକ୍ସି ମହାସଂଘର 12 ଘଣ୍ଟିଆ ବନ୍ଦ ପାଳନ ଏଥିଯୋଗୁଁ ଆଜି ଗୁରୁତର ପ୍ରଭାବିତ ହୋଇଥିଲା ସହରାଞ୍ଚଳର ଯାତ୍ରୀ ସେବା। କଟକ, ଭୁବନେଶ୍ୱର ସମେତ ଅଧିକାଂଶ ସହରରେ ଦିନବେଳା ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ଟାଉନ୍ ବସ୍ ଚାଲୁନଥିବା ସହରରେ ଯାତ୍ରୀ ସେବା ଅଧିକ ପ୍ରଭାବିତ ହୋଇଥିଲା।
ଅଟୋ ଓ ଟ୍ୟାକ୍ସି ଧର୍ମଘଟ, ସକାଳ 6ରୁ ସନ୍ଧ୍ୟା 6, ପିକେଟିଂ, ଶୋଭାଯାତ୍ରା, ବିକ୍ଷୋଭ। ଆଉ ରାଜଧାନୀରେ ଇଏ ତାର ପ୍ରଭାବ। ବିକ୍ଷୋଭକାରୀଙ୍କ ହଙ୍ଗାମା ଭିତରେ କେଉଁଠି ଟ୍ରଲି ତ ପୁଣି କେଉଁଠି ରିକ୍ସାରେ ଚାଲିଛି ଯାତ୍ରୀ ବୁହା, ପୁଣି କେଉଁଠି ବାଇକ୍ ଭରସା। ବସ୍ଷ୍ଟାଣ୍ଡ ହେଉ କି ରେଲୱେ ଷ୍ଟେସନ ଅବା ଏୟାରପୋର୍ଟ, ଧର୍ମଘଟ ଯୋଗୁଁ ଆଜି ଦିନ ତମାମ ସବୁଠି ହନ୍ତସନ୍ତ ହୋଇଥିଲେ ଯାତ୍ରୀ।
ଆମେ ଅଟୋ ଯାଉଥିଲୁ, ସେମାନେ ପଛ ଆଡୁ ପଥର ମାରୁଥିଲେ, ତାମାନେ ସିନା ଆମ ଉପରେ ମୁଣ୍ଡ ପଥରଟା ବାଜିଥାନ୍ତା। ଏଇଟା କ'ଣ ଠିକ କଥା କି? ମୋର 8:30ରେ ଟ୍ରେନ୍ ଅଛି, ତମେ ଅଟୋ ବନ୍ଦ କରୁଛ ଠିକ ଅଛି, ବଟ୍ ଷ୍ଟେସନକୁ ତ ଯିବା ପାଇଁ ଦିଅ।
जगन्नाथ दर्शन के लिए आए हम और आज बहुत मुश्किल हो रहा है, एक घंटे से हम खड़ा है इधर।
କଟକ ହେଉ କି ପୁରୀ, ସମ୍ବଲପୁର ହେଉ କି ରାଉରକେଲା, ଅଟୋ ଓ ଟ୍ୟାକ୍ସି ମହାସଂଘର 12 ଘଣ୍ଟିଆ ଧର୍ମଘଟ ଯୋଗୁଁ ରାଜ୍ୟର ପ୍ରାୟ ଅଧିକାଂଶ ସହରରେ ଯାତ୍ରୀ ସେବା ଗୁରୁତର ପ୍ରଭାବିତ ହୋଇଥିଲା। ସଂଘର ଅଭିଯୋଗ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ପ୍ରତି ଅବିଚାର କରୁଛନ୍ତି। ତୈଳ ଦର ବୃଦ୍ଧି ଯୋଗୁଁ ଅଟୋ ଓ ଟ୍ୟାକ୍ସି ଚାଳକ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହ ମାତ୍ରାଧିକ ପରିବହନ ଟିକସ, ବୀମା ପ୍ରିମିୟମ ଓ ଫିଟନେସ୍ ଟିକସ ବୃଦ୍ଧିକୁ ମଧ୍ୟ ବିରୋଧ କରୁଛି ସଂଘ। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି।
मैं रांची से आया था और मेरे को जेल छक जाना था, तो ऑटो नहीं मिल रही है, जिसके चलते मैं खड़ा हूँ और मेरे को ये परेशानी हो रही है।
କେନ୍ଦ୍ର ସରକାରକୁ ରେକମେଣ୍ଡ କରିବେ ରାଜ୍ୟ ସରକାର ଏ ଟ୍ୟାକ୍ସ ଷ୍ଟ୍ରକ୍ଚର ଯେଉଁ କରିଛନ୍ତି ଲାଇଟ୍ ଭେହିକଲ ପାଇଁ, ଆର ଗୋଟେ ଆମେଣ୍ଡମେଣ୍ଟ କରନ୍ତୁ। ଏ ରାଜ୍ୟ ସରକାର ପାଖରେ ଯେଉଁ ଦାବି ଉଠେଇଛୁ, ସେ କେନ୍ଦ୍ରକୁ ରେକମେଣ୍ଡ କରିବେ। ରାଜ୍ୟ ସରକାର ନିଜସ୍ୱ ଭାବରେ ଯେଉଁ କିଛି ଟ୍ୟାକ୍ସ ଅନ୍ୟାନ୍ୟ ଷ୍ଟ୍ରକ୍ଚର ଚେଞ୍ଜ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ତାକୁ ଆନାଉନ୍ସ କରିବେ 3-4 ଦିନ ଭିତରେ।
ତେଣୁ ପ୍ରିପେଡ୍ ରେଟ୍ ଫିକ୍ସେସନ ପାଇଁ, ପ୍ରିପେଡ୍ ଅଟୋ ରେଟ୍ ଫିକ୍ସେସନ ପାଇଁ ସେ ଗୋଟେ ଡିମାଣ୍ଡ ଦେଇଛନ୍ତି। ସେଟା କେମିତି ଗୋଟେ ମେକାନିଜିମ, ଅଟୋମେଟିକ ମେକାନିଜିମ କରିବା ଲାଗି ସେଟା ଆମର ବିଚାର ଯୋଗ୍ୟ। ଆମେ ଦେଖିବାକୁ ଚେଷ୍ଟା କରିବୁ ଯେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯୋଉ ଟ୍ୟାକ୍ସ ବଢୁଛି 15% ପ୍ରତି ବର୍ଷ, ସେଗୁଡାକୁ କମେଇବା ଲାଗି ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ଆମେ ଗୋଟେ ଦବୁ, ଲେଖିକିରି ଦବୁ।
ଏସବୁ ଭିତରେ ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ। ଏଇ ଯେମିତି ପୁଅର ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ଭୁବନେଶ୍ୱର ବାଳକାଟିର ରଶ୍ମିତା ରଥ। କଳ୍ପନା ଛକରେ ଆନ୍ଦୋଳନକାରୀମାନେ ସେମାନେ ଆସୁଥିବା ଅଟୋକୁ ଅଟକାଇ ଦେଲେ। ଯେତେ କାକୁତି ମିନତି ହେଲେ ବି କେହି ଶୁଣିଲେନି। ନିରୁପାୟ ହୋଇ ଅସୁସ୍ଥ ଶିଶୁକୁ କାଖରେ ଧରି ଚାଲି ଚାଲି ଆସୁଥିବା ବେଳେ ଓଟିଭି ନ୍ୟୁଜ୍ ଟିମ୍ର ନଜରକୁ ଆସିଲେ। ଆଉ କର୍ତ୍ତବ୍ୟ ଅପେକ୍ଷା ଦାୟିତ୍ୱବୋଧ ଓ ମଣିଷ ପଣିଆକୁ ଆଗରେ ରଖି ଆମ ପ୍ରତିନିଧି ସେମାନଙ୍କୁ ଓଟିଭି ଗାଡ଼ିରେ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ।
ପିଲାର ଝାଡ଼ା ବାନ୍ତି ସବୁ ହେଉଛି, ନେଇକି ହସ୍ପିଟାଲ ଯାଉଛୁ ଚାଲି ଚାଲିକି। ଆମେ ବୁଦ୍ଧିପଡ଼ାରୁ ଆସିଛୁ, ଆମେ କଳ୍ପନାଠୁ ଚାଲି ଚାଲି।
ଅଟୋ ରିକ୍ସା ଟ୍ୟାକ୍ସି ଚାଳକ ମହାସଂଘର 12 ଘଣ୍ଟିଆ ଧର୍ମଘଟ ହେଲା। ସାଧାରଣ ଜନତା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଲେ। ହେଲେ ଦେଖିବାର କଥା ହେଉଛି, ମହାସଂଘର ଦାବିକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କେତେ ଦୂର ଗ୍ରହଣ କରୁଛନ୍ତି।
ଆନ୍ଦୋଳନରେ ସାରା ରାଜ୍ୟର ପ୍ରାୟ 1,35,000 ଅଟୋ ଓ 10,000 ଟ୍ୟାକ୍ସି ଚାଳକ ସାମିଲ ହୋଇଥିଲେ। Bureau report, OTV.
Biju ଯୁବ ବାହିନୀ ପ୍ରତି ବୀତସ୍ପୃହ ହେଉଛନ୍ତି ପଛ ଅଞ୍ଚଳର ପାଠୁଆ ଆଦିବାସୀ ଯୁବକ। ଆଦିବାସୀ ବହୁଳ ବ୍ଲକରୁ ଗୋଟିଏ ବି ମାଟ୍ରିକ ପାସ୍ ପିଲା ବିଜୁ ଯୁବ ବାହିନୀର ପଦାଧିକାରୀ ପଦରେ ରହିବାକୁ ଆବେଦନ କରିନାହାନ୍ତି, ଯାହା ସରକାରଙ୍କ ବିଜୁ ଯୁବ ବାହିନୀ ଗଠନ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ମାଟ୍ରିକ ପାସ୍ ପିଲା ଆବେଦନ ନ କରିବାରୁ ଏବେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତାକୁ ସମ୍ପୂର୍ଣ୍ଣ ଉଠାଇ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ।
ଆଦିବାସୀ ଇଲାକାରେ ବିଜୁ ଯୁବ ବାହିନୀକୁ ଝଟକା। ସରକାରଙ୍କର ଏହି ବହୁ ପ୍ରତୀକ୍ଷିତ ଯୋଜନା ଆଡ଼କୁ ଢଳୁନାହାନ୍ତି ପାଠୁଆ ଯୁବକ ଯୁବତୀ। ଏ ଚିଠି ହେଉଛି ତାର ପ୍ରମାଣ। ମାଟ୍ରିକ ପାସ୍ କରିଥିବା ଯୁବକ ଯୁବତୀ ଯୁବ ବାହିନୀର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦରେ ରହିପାରିବେ ବୋଲି ପୂର୍ବରୁ ଗାଇଡଲାଇନ୍ ପ୍ରସ୍ତୁତ କରିଥିଲେ ସରକାର। ତେବେ ବିଡ଼ମ୍ବନା ହେଉଛି, ଆଦିବାସୀ ବହୁଳ ବ୍ଲକର ଜଣେ ବି କେହି ମାଟ୍ରିକ ପାସ୍ ପିଲା ଏଥିପାଇଁ ଆବେଦନ କଲେ ନାହିଁ, ଯାହା ସରକାରଙ୍କର ଅକଲ ଗୁଡୁମ କରିଦେଇଛି। ତେଣୁ ଆଦିବାସୀ ଇଲାକା ପାଇଁ ଶିକ୍ଷାଗତ ଯୋଗ୍ୟତାର ମାପଦଣ୍ଡକୁ ପୁରା ଉଠାଇ ଦେଇଛନ୍ତି ସରକାର। ଚର୍ଚ୍ଚା ହେଉଛି, ଆଦିବାସୀ ଅଞ୍ଚଳର ଯୁବକ ବି ଯୁବବାହିନୀ ପଛରେ ରାଜନୀତିର ଗନ୍ଧ ମାରୁଛନ୍ତି। ଯୁବବାହିନୀରେ ସମୟ ନଷ୍ଟ ନ କରି କ୍ୟାରିୟରକୁ ଅଧିକ ଫୋକସ୍ କରିବାକୁ ଚାହୁଁଛନ୍ତି ସୁନ୍ଦରଗଡ଼ର କଲେଜ ପଢୁଆ ଯୁବକ। ମାଲକାନଗିରିରେ ବି ସମାନ ଅବସ୍ଥା।
ସରକାରଙ୍କ ଦ୍ୱାରା ଗଠିତ ଏହି ବିଜୁ ଯୁବ ବାହିନୀରେ ଏଥିପାଇଁ ଯୁବକମାନେ ଆକୃଷ୍ଟ ହେଉନାହାନ୍ତି ଯେ ସେମାନେ ନିଜର କ୍ୟାରିୟରକୁ ନେଇ ସେମାନେ ଚିନ୍ତିତ ଅଛନ୍ତି ଏବଂ ସେମାନଙ୍କର ପାଠପଢ଼ା ଏବଂ ଭବିଷ୍ୟତ ତାଙ୍କ ପାଇଁ ଆଗ। ତେଣୁ ସେମାନେ ଏହି ବିଜୁ ଯୁବ ବାହିନୀରେ ପଞ୍ଜୀକୃତ କରିନାହାନ୍ତି।
ରାଜ୍ୟ ସରକାର ଯେଉଁ କ୍ୱାଲିଫିକେସନକୁ ବାଦ ଦେଇ ପିଲାମାନଙ୍କ ମନ ଭିତରେ ଯେଉଁ ସୁଯୋଗ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଛନ୍ତି, education not a platform for social work, ତାହା ଏକ ବହୁତ ସ୍ୱାଗତଯୋଗ୍ୟ ବିଷୟ।
ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଖୋଦ୍ ଶାସକ ଦଳର ବିଧାୟକ ଓ ନେତା ଯୁବବାହିନୀ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପଞ୍ଚାୟତ ସ୍ତରରେ ବୈଠକ କରୁଛନ୍ତି। ପୂର୍ବରୁ ଦଳୀୟ ଚିହ୍ନ ଥାଇ ବିଜେଡି ନେତା ବିଜୁ ଯୁବ ବାହିନୀରେ ନିଯୁକ୍ତି ପାଇଁ ପୋଷ୍ଟର ଛପାଇଥିଲେ। ଏବେ ଦଳୀୟ କର୍ମୀଙ୍କୁ ବିଜୁ ଯୁବ ବାହିନୀରେ ଯୋଗଦେବାକୁ ପ୍ରବର୍ତ୍ତାଉଥିବାର ଫଟୋ ପ୍ରମାଣ ସାମ୍ନାକୁ ଆସିଛି। କିନ୍ତୁ ଆଦିବାସୀ ଅଞ୍ଚଳରେ ନେତାଙ୍କ କାରସାଦି କାମ କରୁନାହିଁ। ବିରୋଧୀଙ୍କ ଅଭିଯୋଗ, ରାଜନୈତିକ ଫାଇଦା ପାଇଁ ସରକାର ଯୁବ ବାହିନୀ ଗଠନ କରିଛନ୍ତି।
ବିଜୁ ଯୁବ ବାହିନୀର ଆଉ ଉଦ୍ଦେଶ୍ୟ ହେଲା ଆସନ୍ତା ନିର୍ବାଚନ ପାଇଁ ସେ ଯୁବକମାନଙ୍କୁ ବିଜୁ ଜନତା ଦଳର କହି ଚାରିଆଡ଼େ ବିଜୁ ଜନତା ଦଳର ବୋଲି କହୁଛନ୍ତି, ଇଏ ସରକାରୀ ବ୍ୟବସ୍ଥା ବୋଲି କହୁନାହାନ୍ତି। ଇଏ ସେମାନଙ୍କୁ ନିର୍ବାଚନରେ ବ୍ୟବହାର କରିବା ପାଇଁ ଇଏ ଏକ ପ୍ରୟାସ।
ଏଇ ଯେଉଁ ଯୋଜନାଟି ରାଜ୍ୟ ସରକାର କରିଛନ୍ତି, ଏଥିରେ ପାଠ ପଢ଼ୁଆ ଯୁବକମାନେ କେହି ଏ ଯୋଜନା ସାଙ୍ଗରେ ରାଜି ହେଉନାହାନ୍ତି। ଇଏ ହେଉଛି ଗୋଟେ ବହୁତ ବଡ଼ ଉପଲବ୍ଧି। ଆକୁ ବିଜୁ ଜନତା ଦଳ ସରକାର ଆଜି ଉପଲବ୍ଧି କରିବା ଦରକାର। ଏଥିରୁ ଅନୁଭବ ହେବା ଦରକାର ଯେ ବିଜୁ ଜନତା ଦଳକୁ ପାଠ ପଢ଼ୁଥିବା ଯୁବକମାନେ କେତେ ଚାହୁଁଛନ୍ତି।
ସେମାନେ ଟିକେ ପଢ଼ାପଢ଼ିରେ ବ୍ୟସ୍ତ ରହୁଥିବେ, ସେଥିପାଇଁ ପଢ଼ାକୁ ବେଶୀ ଧ୍ୟାନ ଦେଉଥିବେ, ସେଥିପାଇଁ ସେମାନେ ଆସୁନଥିବେ। ନହେଲେ ଅନେକ ହାୟର ଏଜୁକେସନ୍ ପିଲା ବି ଅଛନ୍ତି ଏଥିରେ, ନାହିଁ ବୋଲି ନାହାନ୍ତି, ନିଶ୍ଚିତ ଭାବରେ ଦେଇଛନ୍ତି। ସେମାନେ ବର୍ତ୍ତମାନ ସନ୍ଦିହାନ ଅଛନ୍ତି ଏଇଟା କେଉଁଠି କାମ, ସେଥିପାଇଁ ବୋଧେ ଏମିତି ଆସୁନାହାନ୍ତି।
8000 ଯୁବବାହିନୀ ଗଠନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପୁଣି ଏଥିରେ ଯୁବ କ୍ଲବକୁ ଏକକାଳୀନ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ। 3 ବର୍ଷ ପାଇଁ ଯୁବବାହିନୀ ପଛରେ ସରକାର ଖର୍ଚ୍ଚ କରିବେ 450 କୋଟି ଟଙ୍କା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତା 9 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ସକାଳ 10:30ରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ରେଜଲ୍ଟ ଘୋଷଣା କରିବେ। ଏହାପରେ ଛାତ୍ରଛାତ୍ରୀମାନେ www.chseodisha.nic.in ଏବଂ www.odisharesults.nic.in ୱେବସାଇଟ୍ରେ ନିଜ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷା ଫଳ ଜାଣିପାରିବେ। ଏନେଇ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ମଧ୍ୟ ଏନେଇ ପ୍ରାରମ୍ଭିକ ସୂଚନା ଦେଇଥିଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପରିଚାଳନା ଖାତା ଦେଖାରେ ଶିକ୍ଷକମାନେ ଅସହଯୋଗ କରିଥିଲେ। ପୂର୍ବରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି।
9 ତାରିଖ 10:30ରେ କାଉନସିଲ୍ ଅଫିସରେ ରେଜଲ୍ଟ ପ୍ରକାଶିତ ହେବ। ଏଇଟା ଫାଇନାଲ୍ କାଉନସିଲ୍ ୱେବସାଇଟ୍ରେ ଉପଲବ୍ଧ ହେବ, ଦୁଇଟା ୱେବସାଇଟ୍ରେ। କିନ୍ତୁ ଏଥିରେ ଆର୍ଟ ସାଇନ୍ସ ଯାହା ଅଛି, ଆର୍ଟସ, କମର୍ସ ଆଣ୍ଡ ଭୋକେସନାଲ୍, ଏ ତିନିଟା ରେଜଲ୍ଟ ସେଥିରେ ବାହାରିବ।